ମାନିନୀ ଶୁଣ, ଭଲ ହେଲା ତମେ ମୋ ସାଙ୍ଗରେ ଏଇଠି ଭେଟ ପଡ଼ିଗଲ। ମୁଁ ତମକୁ ହିଁ ଖୋଜୁଥିଲି। ସେ କଥା କ'ଣ କହିଲ, ସୂର୍ଯ୍ୟବାବୁଙ୍କର ଏକ୍ସରସାଇଜ କରିବାର ବେଳ ହେଇଗଲାଣି ତ, ମୁଁ ସେଇଥିପାଇଁ ଖାସ୍ ତମକୁ ଡାକିବାକୁ ଯାଉଥିଲି, ବୁଝିଲ? କାହିଁ କହିଲ? କାହିଁକି ନା ଆଜିଠୁ ସୂର୍ଯ୍ୟବାବୁଙ୍କର ଏସବୁ କାମ କରିବାର ଦାୟିତ୍ୱ କେବଳ ତମରି ଉପରେ ନା। ଆରେ ବୁଝିଲ, କେବଳ ତମରି ଉପରେ। ଚାଲ ଆରମ୍ଭ କର, ଚାଲ।
ମାଇଁ,
ହଁ,
ମୁଁ ମାନେ
କ'ଣ ହେଲା?
ମାଇଁ, ମୁଁ ଆଉ ସେ କାମ କରିପାରିବିନି। କାଲି ରାତିରେ କେବଳ ମୋ ପାଇଁ ଆକାଂକ୍ଷାକୁ ଏତେ କଷ୍ଟ ହେଲା, ଏତେ ଯନ୍ତ୍ରଣା ସହିବାକୁ ପଡ଼ିଲା, ତାଙ୍କୁ ଏତେ ବାଧିଲା ଯେ ସିଏ ନିଜ ଜୀବନକୁ ଶେଷ କରିଦେବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ମୁଁ ମାନେ ମୁଁ ଦେଖନ୍ତୁ ମାଇଁ, ଯୋଉ ଜାଗା, ଯୋଉ ଅଧିକାର ତାଙ୍କର, ସେଇଟା କେବଳ ତାଙ୍କର। ମୁଁ ସେଇ ଜାଗା, ସେ ଅଧିକାରକୁ କେବେ ବି ନେଇପାରିବିନି ମାଇଁ। ତା ଛଡ଼ା ମୁଁ ତାଙ୍କ ଜୀବନରେ ଦୁଃଖର କାରଣ ହବାକୁ ଚାହୁଁନି ମାଇଁ।
ଆଉ ସୂର୍ଯ୍ୟବାବୁ, ତାଙ୍କ ଦୁଃଖ ତାଙ୍କ ଯନ୍ତ୍ରଣାକୁ କିଏ ବୁଝିବ? କିଏ ଦୂର କରିବ ତାଙ୍କ କଷ୍ଟକୁ? ହାଁ କୁହ ମାନିନୀ, କିଏ? 5 ବର୍ଷ ଭିତରେ କେବେ ବି ଏ ଘର ଲୋକ ସୂର୍ଯ୍ୟବାବୁଙ୍କ ଦୁଃଖ ଆଉ ଯନ୍ତ୍ରଣାକୁ ଅନୁଭବ କରିପାରିନାହାନ୍ତି। 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଭୁଲ ଔଷଧ ଦିଆଯାଇ ଚାଲିଛି। ମାନିନୀ, ଭଗବାନ ବଡ଼ ଲୋକ, ଯିଏକି ସୂର୍ଯ୍ୟବାବୁଙ୍କୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆଉ ସେ କେମିତି ତାଙ୍କୁ ବଞ୍ଚେଇକି ରଖିଛନ୍ତି ସେଇଟା କେବଳ ସେ ହିଁ ଜାଣିଛନ୍ତି। ଅବଶ୍ୟ କହିବା କଥା ନୁହଁ, ଯଦି ଭଗବାନ ନ ଚାହିଁଥାନ୍ତେ ତାହେଲେ ସୂର୍ଯ୍ୟବାବୁ ଏତେବେଳକୁ ଆରପାରିକୁ ଯାଇସାରନ୍ତେଣି। କେହି ବି ତାଙ୍କୁ ପଚାରୁନଥିଲେ, କେହି ବି ତାଙ୍କର ଠିକରେ ଖ୍ୟାଲ ରଖୁନଥିଲେ। ଏମିତିକି ଅର୍ଜୁନ ବାବାଙ୍କୁ ବି ଅନ୍ଧାରରେ ରଖାଯାଇଥିଲା, ଯେଉଁଥିପାଇଁ କି ସତ କଥାଟା ପଦାକୁ ଆସିପାରିନଥିଲା। ଆଉ ତମେ ହେଉଛ ସେଇ ମଣିଷ ଯିଏ ସେଇ ସତ କଥାକୁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିକି ପହଞ୍ଚେଇଛି। ଜାଣିଛ ମାନିନୀ, ତମେ ପୁଣି ଥରେ ଯେତେବେଳେ ଏ ଘରେ ପାଦ ଦେଲ ଆଉ ଆମ ସୂର୍ଯ୍ୟବାବୁ ତମକୁ ଦେଖିଲେ, ସେତେବେଳେ ମୁଁ ନିଜେ ଦେଖିଛି ସୂର୍ଯ୍ୟବାବୁଙ୍କ ଆଖିରେ ଆଶାର କିରଣ କେମିତି ଝଲସି ଉଠୁଥିଲା। ସୂର୍ଯ୍ୟବାବୁଙ୍କୁ କେହି ଠିକ୍ କରିପାରିବେନି, ଯିଏ ଠିକ୍ କରିପାରିବ ସେ ହେଉଛି ଜଣେ, ଆଉ ସେ ଜଣକ ହେଉଛ ତମେ। ମୋ କଥାକୁ ବିଶ୍ୱାସ କର ମାନିନୀ, ତମ ବିନା ସୂର୍ଯ୍ୟବାବୁଙ୍କୁ ଏଠି କେହି ବି ଠିକ୍ କରିପାରିବେନି। ବାକି ରହିଲା ଆକାଂକ୍ଷା କଥା। ମାନିନୀ, ତମେ ଯଦି ଭାବୁଥାଅ ଯେ ଆମ ଅର୍ଜୁନ ବାବା ଆଉ ଆକାଂକ୍ଷା ପରସ୍ପର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଚଳୁଛନ୍ତି, ତାହେଲେ ସେଇଟା ହେଉଛି ତମର ଭୁଲ ଧାରଣା। କାରଣ ସେ ଦୁଇ ଜଣଙ୍କର ସମ୍ପର୍କ କେବଳ ନାଁକୁ ମାତ୍ର। କାହିଁକି ନା ଏଭଳି ସମ୍ପର୍କ ଭିତରେ ନା ତ ଅର୍ଜୁନ ବାବା କେବେ ଖୁସି ଥିଲେ, ନା ସେ ଆକାଂକ୍ଷାକୁ କିଛି ଖୁସି ମିଳିବ। ଛାଡ଼ ସେସବୁ କଥାରୁ ଆଉ କ'ଣ ମିଳିବ। ମୁଁ ଏବେ ଯାଉଛି ଆମ ସୂର୍ଯ୍ୟବାବୁଙ୍କ ପାଇଁକି ଜୁସ୍ ତିଆରି କରିବା ପାଇଁ। ଯଦି ତମ ବିବେକ କହିବ, ଯଦି ତମେ ଭାବିବ ଯେ ସୂର୍ଯ୍ୟବାବୁଙ୍କୁ ଏକ୍ସରସାଇଜ କରାଇବାଟା ହେଉଛି ତମର ଦାୟିତ୍ୱ ଆଉ କର୍ତ୍ତବ୍ୟ, ତାହେଲେ ନିଶ୍ଚୟ ସେଠିକି ଯିବ। ମୁଁ ଚାଲିଲି। ହଁ,
ହେଲେ ମାଇଁ,
କ'ଣ ହେଲା?
ମାମା ତ ଏବେ ବାବାଙ୍କ ରୁମ୍ରେ ଥିବେ, ତାହେଲେ ମୁଁ ସେଠି କେମିତି?
ବୋକି, ଆରେ ଆରେଲେ ଏବେ ତାଙ୍କ ରୁମ୍ରେ ନାହାନ୍ତି ବୋଲି ତ ମୁଁ ତମକୁ ଡାକିବାକୁ ଆସିଲି। ଏବେ ସିଏ ଲନ୍ରେ କି ଛାତ ଉପରେ କୋଉଠି ଗୋଟେ ଯୋଉ ଖରା ସେକ ନିଅନ୍ତିନି, ସେଇ କାମରେ ବ୍ୟସ୍ତ ଥିବେ। ଫେରିବା ପାଇଁ ତାଙ୍କୁ ଡେରି ହେବ। ତା ଭିତରେ ଆମର ସୂର୍ଯ୍ୟବାବୁଙ୍କ କାମ ବି ସରିଯାଇଥିବ। ଗୋଟେ କାମ କର, ତମେ ଫଟାଫଟ ସେଇଠିକି ଚାଲ, ମୁଁ ଫଟାଫଟ କିଚେନକୁ ଯାଉଛି ତାଙ୍କ ପାଇଁ ଜୁସ୍ ବନେଇବା ପାଇଁ। ହେଲା?
ଆପଣଙ୍କର ସାହସ କେମିତି ହେଲା 5 ବର୍ଷ କାଳ ବାପାଙ୍କୁ ମେଡିସିନ ନାଁରେ ଏମିତି ବିଷ ଗୁଡ଼ା ଦେବା ପାଇଁ? 5 ବର୍ଷ ହେଲା ଆପଣ ଏତେ ଚତୁରତାର ସହ ଏସବୁ ଜିନିଷ କରୁଥିଲେ, ଆପଣ କାହାକୁ ବି ଜଣା ନାହିଁ। ଆପଣ ବାବାଙ୍କର ତୃତୀୟ ସ୍ତ୍ରୀ ବୋଲି ଏସବୁ ସ୍ୱାମୀକି ମାରିଦେବେ? ଆପଣ ବେଶୀ କଷ୍ଟ ପାଇଛନ୍ତି, ବେଶୀ ଯନ୍ତ୍ରଣା ପାଇଛନ୍ତି। ଆରେ କଷ୍ଟ କଣ ଯନ୍ତ୍ରଣା କର, ମୋ ମାଆକୁ ପଚାରିଲେ ସେ କହିବ। ଗୋଟାଏ ମୁହୂର୍ତ୍ତ ପାଇଁ ମୁଁ ମୋ ବାବାଙ୍କର ଅମଙ୍ଗଳ ଚିନ୍ତା କରିନି, କେବେ ବି କହିନି ସେ ଲୋକଟା ମରିଯାଉ ବୋଲି, କାହିଁକି ନା ସେ ମୋ ବାବାଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଇବା କଣ ଆପଣ ଜାଣନ୍ତିନି। ଭଲ ପାଇବା କଣ ମୋ ମାକୁ ପଚାରିଲେ ମୋ ମା କହିବ। ସତ କଥା ହେଲା, ଆପଣ ମୋ ବାବାଙ୍କୁ କେବେ ବି ଭଲ ପାଇନାହାନ୍ତି। ଭଲ ପାଇଛନ୍ତି ତାଙ୍କ ଧନ ସମ୍ପତ୍ତି, ତାଙ୍କର ପ୍ରତିଷ୍ଠା, ତା ମାନ ଇଜ୍ଜତ ଆଉ ତାଙ୍କ ସମ୍ମାନ ପାଇଁ। କେବେ ବି ମୋ ବାବାଙ୍କୁ ଆପଣ ଭଲ ପାଇନାହାନ୍ତି।
Thanks ଗଡ୍, ମାମା ଏବେ ଏଠି ନାହାନ୍ତି। ମାଇଁ ଠିକ୍ କହୁଥିଲେ। ତାହେଲେ ମୋତେ ଶୀଘ୍ର ଶୀଘ୍ର ଯାଇ ବାବାଙ୍କର କାମଟା ସାରିଦେବାକୁ ପଡ଼ିବ। ହଁ।
ଗୁଡ୍ ମର୍ଣ୍ଣିଂ ଜେଜେ। ମୁଁ ଆଉ ମାନିନୀ ତମକୁ ଏକ୍ସରସାଇଜ କରେଇବାକୁ ଆସିଛୁ। ଏଥର ତମେ ରେଡି ତ?
ବାବା, ଏଥର ଆରମ୍ଭ କରିବା। କଥା କ'ଣ ନା, ମାମାଙ୍କର ଏଠିକି ଆସିବା ପୂର୍ବରୁ ଆମକୁ ଆପଣଙ୍କର ଏକ୍ସରସାଇଜ ସାରିଦେବାକୁ ପଡ଼ିବ, ସେଥିପାଇଁ। ଠିକ୍ ଅଛି।
ମାନିନୀ, ଏଇଟା ନେଲ।
ହଁ ମାମା, ଦିଅ।
ଏ ଘରର ସବୁଠୁ ଭଲ ବୋହୂ ହବାର ଇଚ୍ଛା ତୋ ମନ ଭିତରେ ବସା ବାନ୍ଧିକି ରହିଛି ନା ମାନିନୀ? ହେଲେ ତୋର ସେ ଇଚ୍ଛା ଇଚ୍ଛାରେ ହିଁ ରହିଯିବ, କାହିଁକି ନା ମୁଁ ତୋତେ ମୋର ଏତେ ବର୍ଷର ଯୋଜନା ଉପରେ କେବେ ପାଣି ଛଡ଼େଇବା ପାଇଁ ଦେବିନି, କେବେ ବି ତାକୁ ବର୍ବାଦ ହେବା ପାଇଁ ଦେବିନି। ମୋ ସ୍ୱାମୀଙ୍କ ଜୀବନକୁ ସମ୍ଭାଳିବା ପାଇଁ ତୁ ପୁରା ସ୍ଥିର କରିସାରିଛୁ ନା? ମୁଁ ବି ସେମିତି ତୋ ଜୀବନକୁ ବର୍ବାଦ କରିବା ପାଇଁ ସ୍ଥିର କରିସାରିଛି। ଏବେ ଯେମିତି ମୋ ସ୍ୱାମୀ ଗୋଟେ ଅଥର୍ବ ପଙ୍ଗୁର ଜୀବନ ବିତଉଛନ୍ତି, ମୁଁ ବି ଠିକ୍ ସେମିତି ତତେ ଯଦି ମରଣକୁ ବରଣ କରିବା ପାଇଁ ବିକଳ ହେଉଥିବା ଜୀବନ ନ ଦେଇଛି, ତାହେଲେ ମୋ ନାଁ ବି ରାଜଲକ୍ଷ୍ମୀ ସାମନ୍ତରାୟ ନୁହଁ। ହ୍ୟାଲୋ, ହଁ କହୁଛି। ଠିକ୍ ଅଛି, ଠିକ୍ ଅଛି ଶର୍ମାଜୀ, ଆପଣ କାଲି ସକାଳେ ଏ କାମ ପାଇଁ ଆମ ଘରେ ଆସି ପହଞ୍ଚନ୍ତୁ। I don't want any delay. As early as possible ଏ କାମଟା ହେଇଯିବା ଦରକାର। ହଁ, okay, yes yes, so nice of you. Okay, bye bye.
ମାନିନୀ, ଆରେ ସରିନି ତମର?
ହଁ ମାଇଁ, ଆପଣ?
ଆଚ୍ଛା, ଗୋଡ଼ ଏକ୍ସରସାଇଜ କଲଣି ନା ନାଇଁ?
ନାଇଁ, ଏବେ ଜଷ୍ଟ ଯାଉଥିଲି।
କିଛି ବ୍ୟସ୍ତ ନାହିଁ, ମୁଁ ଆସିଗଲିଣି। ଚାଲ ଦି ଜଣ ଯାକ ମିଶିକି ଗୋଡ଼ ଏକ୍ସରସାଇଜଟା କରିଦେବା। ଦିଅ ଦିଅ, ମୋ ଆଡ଼କୁ ଦିଅ। ଦେଖି ସୂର୍ଯ୍ୟ ବାବୁ, ବାସ୍ ବାସ୍ ବାସ୍, ଦେଖି ଦେଖି, ମନରେ ଖାଲି ସାହସ ରଖିଥା ସୂର୍ଯ୍ୟ ବାବୁ। ହଁ ହଁ, ମାନିନୀ ଧରତା ଭଲ କି?
ହଁ, ମୁଁ ଧରିଛି।
ଏ ଧୀରେ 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 ତଳକୁ ଖସେଇବା।
ଧୀରେ ଧୀରେ।
ବାସ୍ ବାସ୍, ଏଥର ନିଜେ ନିଜେ ଖସାଅ, ଧୀରେ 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 ଧୀରେ, ବାସ୍ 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 ବାସ୍।
Siddharth, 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 ଉଠ। ସିଦ୍ଧାର୍ଥ, ଏ ବାପା ଉଠୁ, ଆରେ ଉଠୁ ସିଦ୍ଧାର୍ଥ, ଏ ବାପା ଉଠୁ।
ପ୍ଲିଜ ମାମା, ଶୋଇଲା ବେଳେ ତମେ ମତେ ଆଉ ଡିଷ୍ଟର୍ବ କରନି।
ମୁଁ ତତେ ଡିଷ୍ଟର୍ବ କରୁନି, ଆରେ ମୁଁ ତତେ ଗୋଟେ ଖୁସି ଖବର ଦେବାକୁ ଆସିଛି। ଶୁଣ ସିଦ୍ଧାର୍ଥ, ମା ଲକ୍ଷ୍ମୀ ଠାକୁରାଣୀ ଆମ ଘରକୁ ବିଜେ କରିବେ ବୋଲି ସଜବାଜ ହେଉଛନ୍ତି।
କାଇଁ, ବାବା କ'ଣ ଚାଲିଗଲେ କି?
ବାଜେ କଥା ବନ୍ଦ କର।
ଆଉ ତାହେଲେ ଲକ୍ଷ୍ମୀ କେମିତି ଆମ ହାତ ମୁଠାକୁ ଆସିବେ?
ସେଇ କଥା କହୁଛି ଶୁଣ। ଆମ ଲୟର ଶର୍ମାଜୀ ସିଏ ଫୋନ୍ କରିଥିଲେ, ତୋ ବାବାଙ୍କର ଗୋଟେ ଇନ୍ସୁରାନ୍ସ ପଲିସି ମ୍ୟାଚୁର ହେବାକୁ ଯାଉଛି। ସିଏ କେତେ ଟଙ୍କା ଜାଣିଛୁ? 2 କୋଟି ଟଙ୍କା। 2 କୋଟି ଟଙ୍କା, ଭାବି ପାରୁଛୁ ତ? କେବଳ ତାଙ୍କର ସିଗ୍ନେଚର ନେବା ପାଇଁ କାଲି ସକାଳେ ଶର୍ମା ବାବୁ ନିଜେ ଆମ ଘରକୁ ଆସିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ତୋ ବାବାଙ୍କର ଅବସ୍ଥା ତ ତୁ ଜାଣିଛୁ। ଏ ସମୟରେ ସେ ସାଇନ୍ କେମିତି କରିବେ?
ସାଇନ୍ ସିନା କରିପାରିବେନି, ହେଲେ ଟିପ ଚିହ୍ନ ତ ଦେଇପାରିବେ ନା?
ହଁ, ଟିପ ଚିହ୍ନ ତ ଲଗେଇ ପାରିବେ, କିନ୍ତୁ ସିଦ୍ଧାର୍ଥ, ତୋ ବାବା କ'ଣ ଟିପ ଚିହ୍ନ ଦେବାକୁ ରାଜି ହେବେ? ସେ ଯଦି ମନା କରିଦିଅନ୍ତି ତ?
ତ ମୁଁ ଜୋର ଜବରଦସ୍ତ ତାଙ୍କ ଟିପ ଚିହ୍ନ ସେ ପଲିସି ପେପର ଉପରେ ଲଗେଇଦେବି।
ନାଇଁ ସିଦ୍ଧାର୍ଥ, ତୁ ଏ କଥାଟା ଯେତେ ସହଜରେ କହିଦେଲୁ ନା, କାମଟା ସେତେ ସହଜ ନୁହେଁ। କାହିଁକିନା ପଲିସିର ନିୟମ ଅନୁସାରେ ଏ କାମ ଆମ ଫ୍ୟାମିଲି ଲୟର ମାନେ ଶର୍ମାଜୀଙ୍କ ସାମ୍ନାରେ, that two ସବୁ ଘର ଲୋକଙ୍କ ପ୍ରେଜେନ୍ସରେ ହେବା ଦରକାର।
I don't care ମାମା, ମୁଁ କାହାରିକୁ ବି ଖାତିର କରେନି କି ଡରେନି। କାଲି ସେତେବେଳେ ସେଠି ଯିଏ ବି ଥାଉ, ମୁଁ କିନ୍ତୁ ସେ କାଗଜ ଉପରେ ବାବାଙ୍କର ଟିପ ଚିହ୍ନ ନେବି ମାନେ ନେବି। ସେଥିପାଇଁ ଯଦି ମୋତେ ବାବାଙ୍କର ଆଙ୍ଗୁଳି ବି କାଟିବା ପାଇଁ ପଡ଼େ ନା, ତା ବି କରିବାକୁ ମୁଁ ପଛେଇବିନି। 2 କୋଟି ମାମା, କ'ଣ ଖେଳ ଘର ପଡ଼ିଛି ନା କ'ଣ? ତେଣୁ ତମେ ସିଓର ହେଇଯାଅ ଯେ କାଲି ବାବା ସେ ଇନ୍ସୁରାନ୍ସ ପଲିସି ପେପର ଉପରେ 100% ଟିପ ଚିହ୍ନ ଦେବେ ମାନେ ଦେବେ।
ଇଏ ମାମା ଆଜି ବ୍ରେକଫାଷ୍ଟ ପାଇଁ ଆସିବେନି କି?
ଏ ନିହା, ତମର ଯଦି ତମ ଶାଶୁଙ୍କ ପାଇଁ ଏତେ ବ୍ୟସ୍ତତା, ତମେ ଗୋଟେ କାମ କରୁନା, ତମେ ଯାଇକି ତମ ଶାଶୁକୁ ବ୍ରେକଫାଷ୍ଟ ପାଇଁ ଡାକି ଆଣୁନ। ଏମିତି ଆମ ସମସ୍ତଙ୍କୁ ପଚାରିବାର ମାନେ କ'ଣ ବା?
ନାଇଁ ମାଇଁ, ମାନେ ମୁଁ ଠିକ୍ ଅଛି, ମୁଁ ତାହେଲେ ମାମାଙ୍କୁ ଡାକି ନେଇ ଆସୁଛି।
ରୁହ ନେହା, ତମର ଯିବା ଦରକାର ନାହିଁ। ରାଜଲକ୍ଷ୍ମୀ ପାଇଁ ବ୍ରେକଫାଷ୍ଟ ମୁଁ ନେଇକି ଯିବି। ଦିଅ, ଗୋଟେ ପରଟା ଦିଅ।
ଆଜ୍ଞା।
ଭଉଣୀ ସିନି, ହଁ, ଓ ସ୍ନେହ ଶ୍ରଦ୍ଧା ଗୁଡ଼ାକ ଯେମିତି ୟାଙ୍କରି ଏକା ଉଛୁଳି ପଡୁଛି। ଓହୋ ହୋ ହୋ, ଇଏ ପରା ରକ୍ତ ରକ୍ତର କଥା। ତା ରଙ୍ଗ ଲାଲ ବଦଳରେ କଳା ହେଲେ ହଉ ପଛେକେ, ସିଏ ପାଣି ଠାରୁ ବି ଆହୁରି ବହଳିଆ ଲୋ ମା। ନହେଲେ ଇଏ ଲୋକଟାକୁ ଦେଖୁନ, ନିଜର ସକାଳ ଜଳଖିଆ ଛାଡ଼ି ନିଜ ଭଉଣୀ ପାଇଁକି କେମିତି ଜଳଖିଆ ଧରିକି ଦୌଡ଼ି ଯାଉଛି। ଯୋଉ ତ ଭଉଣୀ, ୟାଙ୍କର ପୁଣି ଦରଦ ଉଛୁଳି ପଡୁଛି ଦେଖ।
ଗୁଡ୍ ମର୍ଣ୍ଣିଂ ସାଙ୍ଗ ବାପା।
ଭେରି ଗୁଡ୍ ମର୍ଣ୍ଣିଂ ବେଟା।
ଦ ୱେ, ଆକାଂକ୍ଷା, ତମକୁ କାଲି ରାତିରେ ଭଲ ନିଦ ହେଲା ତ?
ହଁ ନେହା, କାଲି ରାତିରେ ମୋତେ ବହୁତ ଭଲ ନିଦ ହେଲା, କାହିଁକି ନା କାଲି ରାତି ସାରା ଅର୍ଜୁନଙ୍କ ହାତ ମୋ ହାତ ଉପରେ ଥିଲା। I mean, କାଲି ରାତି ସାରା ଅର୍ଜୁନ ମୋ ପାଖରେ ହିଁ ଥିଲେ।
ଆଚ୍ଛା।